ପ୍ରଥମେ ଶିଖର ଧୱନ, ସେକେଣ୍ଡ ଡେଭିଡ ମଲାନ ଏବଂ ଥାର୍ଡରେ ଆଉ ଗୋଟେ ଷ୍ଟାର ଅଲରାଉଣ୍ଡର ଇଂଲଣ୍ଡର, ଯିଏକି କ୍ରିକେଟ ଜଗତରୁ ନିଜର ରିଟାୟାରମେଣ୍ଟ ଘୋଷଣା କରିସାରିଛନ୍ତି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ନିଶ୍ଚିତ ଭାବେ ଆମେ ତାଙ୍କ ନାଁ ଜଣେଇବୁ, ଆପଣଙ୍କ ସାମ୍ନାକୁ ଆଣିବୁ, ତାଙ୍କ କ୍ୟାରିୟର ବିଷୟରେ କହିବୁ। କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲର ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ନିକଟରେ ଯେତେବେଳେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ସିରିଜ ପାଇଁ, ଟି20 ସିରିଜ ପାଇଁ ଯେତେବେଳେ 15 ଜଣିଆ ତାଲିକା ଘୋଷଣା କରାଗଲା, ଦଳ ଘୋଷଣା କରାଗଲା, ସେତେବେଳେ ଗୋଟେ ଷ୍ଟାର ଅଲରାଉଣ୍ଡରଙ୍କ ନାଁ ନଥିଲା ଏବଂ ସମସ୍ତଙ୍କୁ ସକ୍ ଲାଗିଥିଲା କି ଯିଏକି ଏତେ ବଡ଼ ଷ୍ଟାର ଅଲରାଉଣ୍ଡର କି ତାଙ୍କ ଟିମରେ ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି ମଧ୍ୟ, ସେଇଭଳିଆ ଅଲରାଉଣ୍ଡରକୁ ଟିମରୁ କଣ ପାଇଁ ବାଦ ଦିଆଗଲା? ଆମେ ଜଣେଇ ଦଉଛୁ କି ସେ ପ୍ଲେୟାର, ଆପଣଙ୍କ ଧୈର୍ଯ୍ୟ କେବେ ରହିବନି, ଆପଣ ଶୁଣିବା ପାଇଁ ବ୍ୟଗ୍ର ଥିବେ। ଆମେ ନିଶ୍ଚିତ କହିଦଉଛୁ, ସେ ପ୍ଲେୟାର ଆଉ କେହି ନୁହେଁ, ଇଂଲଣ୍ଡର ଷ୍ଟାର ସ୍ପିନିଂ ଅଲରାଉଣ୍ଡର ମୋଇନ ଅଲି। ମୋଇନ ଅଲି, ଯିଏକି ନିଜର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଦ୍ୱାରା ନିଜ ଦେଶ ବିଦେଶରେ ବହୁତ ନାଁ କରିଛନ୍ତି, ପୁରା ବହୁତ ଚର୍ଚ୍ଚାରେ ମଧ୍ୟ ଆସିଛନ୍ତି, ବହୁତ ଥର ମଧ୍ୟ ଟିମକୁ ହାରିବା ମୁମେଣ୍ଟରୁ ନେଇ ଜିତିବା ମୁମେଣ୍ଟରେ ପହଞ୍ଚେଇଛନ୍ତି, ବହୁତ ଥର ଟିମକୁ ୱାର୍ଲଡ କପ୍ ଟିମରେ ମଧ୍ୟ ସାମିଲ ରହିଛନ୍ତି। ନିଜେ କି ମୋଇନ ଅଲି ଯିଏକି 1 ନମ୍ବରରୁ ଆରମ୍ଭ କରି opening, first down, second down, third down, fourth down, fifth down, six down, seven down ପର୍ଯ୍ୟନ୍ତ ବି ମଧ୍ୟ ସେ ସବୁ ଡାଉନରେ ଖେଳିଛନ୍ତି। ସେଇ ମୋଇନ ଅଲି ଯିଏକି 10 10 ଥର କ୍ରିକେଟ ଜଗତର କିଙ୍ଗ ଯିଏକି କୋହଲି, ବିରାଟ କୋହଲିଙ୍କୁ ଆଉଟ୍ କରିଛନ୍ତି, ସେଇ ମୋଇନ ଅଲି ଆଜି କ୍ରିକେଟ ଜଗତରୁ ନିଜର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଫାର୍ଷ୍ଟ ତ ଲାଗିଲେ କି ଯେ କି ଇଂଲଣ୍ଡ ଟିମରେ ତାଙ୍କ ନାଁ ନେଲେନି, ସେଥିପାଇଁ ସାୟଦ ଡିପ୍ରେସନକୁ ଯାଇ ମୋଇନ ଅଲି ରିଟାୟାରମେଣ୍ଟ ଘୋଷଣା କରିଦେଲେ। କିନ୍ତୁ ଏଟାକୁ ସେ କ୍ଲିୟର କରିଦେଇଛନ୍ତି ଯେ କି ତାଙ୍କ ରିଟାୟାରମେଣ୍ଟ ପଛରେ କୌଣସି ହାତ ନାହିଁ, ଯେ କି ବୋର୍ଡ ତାଙ୍କୁ ପ୍ରଥମରୁ କହିଦେଇଥିଲା ଯେ କି ଆମେ ନେକ୍ସଟ ଫ୍ୟୁଚର ସାଇକେଲକୁ ଦେଖୁଛୁ। ତାଙ୍କ ସହିତ ଡିସ୍କସନ କରାଯାଇଛି, ଯେ କି ବୋର୍ଡ ତାଙ୍କୁ ଡିସ୍କସନ କରିଛି ଯେ କି ଆମେ ବର୍ତ୍ତମାନ ଫ୍ୟୁଚର ସାଇକେଲ ପାଇଁ ଆପଣଙ୍କୁ ବର୍ତ୍ତମାନ କ୍ରିକେଟ ଜଗତରୁ ଟିକେ ପଛକୁ ନେଇଯିବାକୁ ଚାହୁଁଛୁ। ଆମେ ସାଧାରଣତଃ ଜାଣିଛେ, ଅନ୍ୟ ଦେଶମାନଙ୍କରେ ସବୁବେଳେ ସିନିୟର ପ୍ଲେୟାର ମାନଙ୍କୁ ବହୁତ ଚାନ୍ସ ଦିଆଯାଏ, ନିଜର ଏଜ୍ ହେବା ପରେ ମଧ୍ୟ ଚାନ୍ସ ଦିଆଯାଏ। ଯେତେବେଳେ କି ସେମାନେ ଖରାପ ଫର୍ମରେ ଥିବେ ମଧ୍ୟ, ଏଜ୍ ହେଲା ପରେ ସେତେବେଳେ ତାଙ୍କୁ ବହୁତ ଚାନ୍ସ ଦିଆଯାଏ। ଯେତେବେଳେ ସେ ପୁରା ଖରାପ ଖେଳିବେ, ଧୀରେ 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 ଆହୁରି ଖରାପ ଖେଳିବେ, ଯେତେବେଳେ ପୁରା ଖରାପ ଖେଳି ସାରିଲା ପରେ ତାଙ୍କୁ ଟିମରୁ ବାଦ ଦିଆଯାଏ, ଯୋଉଟା କି ଟିମ୍ ପାଇଁ ବହୁତ ଲସ୍ ହେଇଥାଏ ମଧ୍ୟ ସେତେବେଳେ। କିନ୍ତୁ ଇଂଲଣ୍ଡ ଟିମରେ ସେମିତି କିଛି ନାହିଁ। ଇଂଲଣ୍ଡ ଟିମରେ ଗୋଟେ ନୂଆ ରୁଲ, ଯୋଉଟା କି ତାଙ୍କର ଗୋଟେ ଭଲ ରୁଲ, ଯୋଉଟା କି ପ୍ଲେୟାର ମାନଙ୍କ 34-35 ଏଜ୍ ହେଲା ପରେ ଯେତେବେଳେ ପ୍ଲେୟାର ମାନେ ଟିକେ ଖରାପ ଖେଳିବା ଆରମ୍ଭ କରନ୍ତି, ସେମାନେ ସେମାନଙ୍କ ସହିତ ଡିସ୍କସନ କରନ୍ତି ଏବଂ ସେମାନଙ୍କୁ କହିଦିଅନ୍ତି କି ଜଣେଇ ଦିଅନ୍ତି କି ଯେ ଆମେ ଫ୍ୟୁଚରକୁ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ। ସୋ ସେହିପରି ମଧ୍ୟ ଆଜି ମୋଇନ ଅଲିଙ୍କ ଦିନ ଆସିଛି। ମୋଇନ ଅଲି କ୍ରିକେଟ ଜଗତରୁ ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ମୋଇନ ଅଲି ଯିଏକି ଇଂଲଣ୍ଡର ଗୋଟେ ଷ୍ଟାର ସ୍ପିନିଂ ଅଲରାଉଣ୍ଡର, ଯିଏକି ଆମେ ସାଧାରଣତଃ ଜାଣିଛେ ଇଂଲଣ୍ଡର ପିଚ୍ ଗୁଡ଼ିଏ ସବୁ ଯାକ ବାଉନ୍ସିଂ ପିଚ୍ ଏବଂ ପେସ୍ ବୋଲିଂ ପାଇଁ ସହାୟକ ହୋଇଥାଏ। କିନ୍ତୁ ଇଂଲଣ୍ଡର ଏଇ ପେସ୍ ବୋଲିଂ ଆଟାକ୍ ବାଲା ପିଚ୍ରେ ଯେତେବେଳେ ଗୋଟେ ସ୍ପିନ୍ ଅଲରାଉଣ୍ଡର ଟିମ୍କୁ ଆସୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ମୋଇନ ଅଲି ଯିଏକି ଦୀର୍ଘ 10 ବର୍ଷ ଧରି ଇଂଲଣ୍ଡ ଟିମ୍କୁ ପରଫର୍ମ କରି ଆସୁଛନ୍ତି ଏବଂ ତାଙ୍କ ସ୍ଥାନ ଗୋଟେ ଅପୂରଣୀୟ, କାହିଁକିନା ଏଇ ଲାଷ୍ଟ 10 ବର୍ଷ ଭିତରେ ମୋଇନ ଅଲିଙ୍କ ପରି ଗୋଟେ ସ୍ପିନିଂ ଅଲରାଉଣ୍ଡର ଆମେ ଇଂଲଣ୍ଡ ଟିମ୍ରେ ଦେଖିବାକୁ ପାଇନୁ। ଲିଆମ ଲିଭିଙ୍ଗଷ୍ଟୋନ ମଧ୍ୟ ଏତେ ସକ୍ସେସ୍ ହେଇନାହାନ୍ତି ଯେ କି ମୋଇନ ଅଲିଙ୍କ ଭଳି ଯେତେବେଳେ ସବୁ ଡାଉନରେ ଖେଳିପାରିବେ। ସବୁ ପ୍ଲେୟାରଙ୍କର ଇଚ୍ଛା ଥାଏ, ଯୋଉଟା କି ମୋଇନ ଅଲି ତାଙ୍କ ଭାଷାରେ କହିଛନ୍ତି ଯେ କି ସବୁ ପ୍ଲେୟାର ମାନଙ୍କ ଇଚ୍ଛା ଥାଏ ଯେ କି ଆଗକୁ ଭଲ ଖେଳିବା ପାଇଁ ଏବଂ ଲମ୍ବା ଖେଳିବା ପାଇଁ। ସେଇଭଳି ମଧ୍ୟ ତାଙ୍କର ମଧ୍ୟ ଇଚ୍ଛା ଥିଲା ଏବଂ ସେ କହିଛନ୍ତି ଯେ କି ଯେତେବେଳେ ଗୋଟେ ନୂଆ ପ୍ଲେୟାର ଟିମରେ ଡେବ୍ୟୁ କରେ, ସେ ଜାଣିନଥାଏ ଯେ କି କେତୋଟି ମ୍ୟାଚ୍ ତାକୁ ଚାନ୍ସ ମିଳିବ, କେତୋଟି ମ୍ୟାଚ୍ ସେ ଖେଳିପାରିବ, ଆଗକୁ କେତେ ଦିନ ଖେଳିପାରିବ। କିନ୍ତୁ ଯେତେବେଳେ ଧୀରେ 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 ଗୋଟେ ପ୍ଲେୟାର ଭଲ ଖେଳି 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 ଆଗକୁ ଆଗକୁ ମାଡ଼ି ଚାଲେ ଏବଂ ତାର ଯୋଉ ଲଙ୍ଗ ଗୋଟେ କ୍ରିକେଟ କ୍ୟାରିୟର ଭିତରେ ତାକୁ ଯେତେବେଳେ ଏକ୍ସପିରିଏନ୍ସ ଗେନ୍ ହୁଏ, କିଛି ଏକ୍ସପିରିଏନ୍ସ ମିଳେ, ତାକୁ ସକ୍ସେସ୍ ମିଳେ ଏବଂ ନାଁ ବହୁତ କରିବାର ସଫଳତା ପାଇପାରନ୍ତି, ତାପରେ ସେଇ ଯୋଉ ସାଟିସ୍ଫାକ୍ସନଟା ତାଙ୍କୁ ନିଶ୍ଚିତ ଭାବେ ଏଇଟା ବହୁତ ଖୁସି ଦେଇଛି। ଏବଂ ସେ ନିଜେ କହିଛନ୍ତି କି ମତେ ବହୁତ ସାଟିସ୍ଫାକ୍ସନ ଲାଗୁଛି ଯେ କି ମୁଁ ନିଜ ଦେଶ ପାଇଁ ଖେଳିଛି ଏବଂ ଏତେ ନାଁ କରିପାରିଛି, ନିଜ ଦେଶକୁ ୱାର୍ଲଡ କପ୍ରେ ମଧ୍ୟ ଦବାରେ ମଧ୍ୟ ସହାୟକ ହେଇପାରିଛି, ସବୁ କିଛି ମିଳିଛି। ବର୍ତ୍ତମାନ ଟାଇମ୍ ଆସିଯାଇଛି କ୍ରିକେଟ ଜଗତକୁ thank you କହିବା ପାଇଁ। ମୋଇନ ଅଲି ଯିଏକି ତାଙ୍କ ବିଷୟରେ ଆମେ କହିଦେବାକୁ ଚାହୁଁଛୁ କି ମୋଇନ ଅଲିଙ୍କର ଗୋଟେ ଲମ୍ବା କ୍ୟାରିୟର ଭିତରେ, 10 ବର୍ଷର କ୍ୟାରିୟର ଭିତରେ ତାଙ୍କ ବିଷୟରେ ଆପଣଙ୍କୁ ଡିସ୍କସନ କରି ଜଣାଇ ଦେବାକୁ ଚାହୁଁଛୁ କି ମୋଇନ ଅଲି ମୋଇନ ଅଲି ଯିଏକି ନିଜର ଟେଷ୍ଟ ଡେବ୍ୟୁ କରିଥିଲେ, ନିଜ କ୍ୟାରିୟରରେ ପ୍ରଥମ ଟେଷ୍ଟ ଖେଳିଥିଲେ, ଯେତେବେଳେ ଡେବ୍ୟୁ ମ୍ୟାଚ୍ କରିଥିଲେ ଜୁନ 12, 2014ରେ ଡେବ୍ୟୁ କରିଥିଲେ। ଏବଂ ସେହିପରି ମଧ୍ୟ ୱାନ୍ ଡେ ମ୍ୟାଚ୍ରେ ଯେତେବେଳେ ଡେବ୍ୟୁ କରିଥିଲେ ୱେଷ୍ଟଇଣ୍ଡିଜ ଏଗନେଷ୍ଟରେ 28 ଫେବୃଆରୀ 2014ରେ ଏବଂ ଟି20ରେ ମଧ୍ୟ ସେଇ 2014 ମସିହା ମାର୍ଚ୍ଚ 11 ତାରିଖରେ ଡେବ୍ୟୁ କରିଥିଲେ। ଯିଏକି ମୋଇନ ଅଲି ଯିଏକି ନିଜର ଗୋଟେ ଲମ୍ବା କ୍ୟାରିୟର ଭିତରେ 68ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, ଯୋଉଥିରେ କି 7612 ରନ୍ କରିଛନ୍ତି ଏବଂ 204 ରନ୍, ଚାରୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏବଂ ସେହିପରି ମୋଇନ ଅଲି ୱାନ୍ ଡେ କ୍ରିକେଟରେ ମଧ୍ୟ 138ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରେ 5311 ରନ୍ କରିବା ସହିତ 111ଟି ୱିକେଟ୍ ମଧ୍ୟ ନେଇଛନ୍ତି। ସେହିପରି ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ମୋଇନ ଅଲି 92ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରେ 1384 ରନ୍ କରିବା ସହିତ 51ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଯେତେବେଳେ କି ଟେଷ୍ଟ ମ୍ୟାଚ୍ରେ ମୋଇନ ଅଲିଙ୍କ ବେଷ୍ଟ ସ୍କୋର ରହୁଛି 155 not out ଏବଂ ୱାନ୍ ଡେ କ୍ରିକେଟରେ ମଧ୍ୟ ତାଙ୍କ ବେଷ୍ଟ ସ୍କୋର ରହୁଛି 128 ଏବଂ ଟି20ରେ ମଧ୍ୟ ତାଙ୍କ ବେଷ୍ଟ ସ୍କୋର ରହୁଛି 72, ଯୋଉଟାକି 72 ରନ୍ not ଆଉଟ୍ରେ। ସେହିପରି ନିଜ କ୍ୟାରିୟରର ଲାଷ୍ଟ ମ୍ୟାଚ୍ ଯିଏକି ଲାଷ୍ଟ ଟେଷ୍ଟ ମ୍ୟାଚ୍ ମୋଇନ ଅଲି ଖେଳିଥିଲେ 27 ଜୁଲାଇ 2023ରେ ଏବଂ ଲାଷ୍ଟ ୱାନ୍ ଡେ ମ୍ୟାଚ୍ ମଧ୍ୟ ଖେଳିଥିଲେ ପାକିସ୍ତାନ ଏଗନେଷ୍ଟରେ ଯେତେବେଳେ କି ନଭେମ୍ବର 11, 2023ରେ ଏବଂ ଲାଷ୍ଟ ଟି20 ମ୍ୟାଚ୍ ଆମ ଭାରତ ଏଗନେଷ୍ଟରେ ଖେଳିଥିଲେ ଯେତେବେଳେ କି ଜୁନ 27, 2024 ମସିହାରେ। ମୋଇନ ଅଲି ଯିଏକି ନିଜର ଆଇପିଏଲ୍ କ୍ୟାରିୟର ବିଷୟରେ କିଛି କହିଦଉଛି। ମୋଇନ ଅଲି ଯିଏକି 2018 ମସିହାରେ ଆଇପିଏଲ୍ ଏଣ୍ଟ୍ରି ମାରିଥିଲେ ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଟରେ, ଯେତେବେଳେ କି 2024 ମସିହା ଯେତେବେଳେ ଲାଷ୍ଟ ଆଇପିଏଲ୍ ଥିଲା ତାଙ୍କର 2024ରେ ଚେନ୍ନାଇ ସୁପର କିଙ୍ଗସ୍ ପଟରେ। ନେକ୍ସଟ ମ୍ୟାଚ୍ କୋଉ ଟିମ୍ ପଟରେ ଖେଳିବେ ସେଇଟା ତ ଆମେ କହିପାରୁନୁ, ମେଗା ଅକ୍ସନ ଆଗକୁ ଅଛି। କିନ୍ତୁ ଯେତିକି ଖେଳିଛନ୍ତି ତାର ରେକର୍ଡ ବିଷୟରେ ଆମେ କହିଦଉଛୁ। ଆରସିବି ପଟରେ ଯେତେବେଳେ 2018 ମସିହାରେ ଖେଳୁଥିଲେ, ଯେତେବେଳେ ପ୍ରଥମେ ସିଜନରେ ପାଞ୍ଚଟି ମ୍ୟାଚ୍ ଖେଳିବାକୁ ଚାନ୍ସ ପାଇଥିଲେ ଏବଂ 77 ରନ୍ କରିଥିଲେ, ଯୋଉଥିରେ କି ତାଙ୍କ ବେଷ୍ଟ ସ୍କୋର ଥିଲା 65 ଥିଲା। ଏବଂ 2019 ମସିହାରେ ମଧ୍ୟ ସେ ଆରସିବି ପଟରେ ସେ ଖେଳିଥିଲେ 11ଟି ମ୍ୟାଚ୍ରେ 66 ରନ୍ ବେଷ୍ଟ ସ୍କୋର ଥିଲା ତାଙ୍କର, 11ଟି ମ୍ୟାଚ୍ରେ 220 ରନ୍ କରିଥିଲେ। ଏବଂ 2020-21ରେ ଯୋଉ ମ୍ୟାଚ୍ ଥିଲା ସେଇଟା ଆରସିବି ପଟରେ ତିନୋଟି ମ୍ୟାଚ୍ ଖେଳିବାକୁ ଚାନ୍ସ ପାଇଥିଲେ ଏବଂ 12 ରନ୍ କରିଥିଲେ, ଯୋଉଥିରେ କି ବେଷ୍ଟ ସ୍କୋର ତାଙ୍କର 11। ଯେତେବେଳେ 2021 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ ପଟକୁ ଯାଇଥିଲେ, ସେତେବେଳେ ସୁପର କିଙ୍ଗସ୍ ପଟରେ 15 ମ୍ୟାଚ୍ ଖେଳିଥିଲେ ଏବଂ ସେଥିରେ 357 ରନ୍ କରିଥିଲେ, ଯୋଉଥିରେ କି ତାଙ୍କ ବେଷ୍ଟ ସ୍କୋର ଥିଲା 58 ରନ୍। ଏବଂ ନେକ୍ସଟ ଇୟର 2022 ମସିହାରେ ଯେତେବେଳେ ସେ ଚେନ୍ନାଇ ସୁପର କିଙ୍ଗସ୍ ପଟରେ 10ଟି ମ୍ୟାଚ୍ ଖେଳିବାକୁ ଚାନ୍ସ ପାଇଥିଲେ, ସେତେବେଳେ 244 ରନ୍ କରିଥିଲେ ଏବଂ ବେଷ୍ଟ ସ୍କୋର ଥିଲା 93 ରନ୍। ଏବଂ 2023 ମସିହାରେ ଚେନ୍ନାଇ ସୁପର କିଙ୍ଗସ୍ ପଟରେ ପୁଣି 15ଟି ମ୍ୟାଚ୍ ଖେଳି 124 ରନ୍ କରିଥିଲେ ଏବଂ 23 ରନ୍ ତାଙ୍କ ବେଷ୍ଟ ଥିଲା। ଏବଂ 2024 ମସିହାରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପଟରେ ଆଠଟି ମ୍ୟାଚ୍ ଖେଳି 128 ରନ୍ କରିଥିଲେ ଏବଂ ବେଷ୍ଟ। ଇଏ ତ ଥିଲା ମୋଇନ ଅଲିଙ୍କ ବିଷୟରେ। ମୋଇନ ଅଲିଙ୍କର ଗୋଟେ ଲମ୍ବା କ୍ୟାରିୟର ଭିତରେ ନିଜର ସକ୍ସେସ, ନିଜର ଫେଲୁଅର ସବୁ କିଛି ଆପଣଙ୍କୁ ଜଣେଇଲୁ। ଆଉ ଆପଣମାନଙ୍କୁ କଣ ଲାଗୁଛି, ମୋଇନ ଅଲି ରିଟାୟାରମେଣ୍ଟ ଘୋଷଣା କଲା ପରେ ଇଂଲଣ୍ଡରେ କଣ ଆଉ ଷ୍ଟାର ଅଲରାଉଣ୍ଡର ହେଇପାରିବେ, ସ୍ପିନ୍ ଅଲରାଉଣ୍ଡର ହେଇପାରିବେ? ଆମେ ତ ଜାଣିଛେ ଇଂଲଣ୍ଡର ପେସ୍ ଅଲରାଉଣ୍ଡର ଭରିଛନ୍ତି, କିନ୍ତୁ ସ୍ପିନ୍ ଅଲରାଉଣ୍ଡର କଣ ମୋଇନ ଅଲିକୁ ରିପ୍ଲେସ୍ କରିପାରିବେ? କଣ ଲାଗୁଛି? ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ।